ଜୀବନ ମୋର ଲାଗେ ନାହିଁ କେବେ ଫିକା ଫିକା।
ସେପଟେ।
ଜୀବନ ମୋର ଲାଗେ ନାହିଁ କେବେ ଫିକା ଫିକା। ବନ୍ଧୁତାର ପରିଭାଷା ମୋ ପାଇଁ ସ୍ୱତନ୍ତ୍ର। ବନ୍ଧୁତାର ପରିଭାଷା ମୋ ପାଇଁ ସଦା ସ୍ୱତନ୍ତ୍ର। କରୁଛି କାମନା ସିଦ୍ଧେଶ୍ୱର ପୀଠେ, କରୁଛି କାମନା ସିଦ୍ଧେଶ୍ୱର ପୀଠେ।
ସରିଗଲା।
ଜୀବନ ହେଉ କୁସୁମିତ, ମୋ ପାଇଁ ବନ୍ଧୁତା ସଦା ସ୍ୱତନ୍ତ୍ର।
ସରିଗଲା, ପୁଣି ଆଉଥରେ କେମିତି
ମୋ ପାଇଁ ବନ୍ଧୁତା ସଦା ସ୍ୱତନ୍ତ୍ର। ବନ୍ଧୁତାର ପରିସର, ବନ୍ଧୁତାର ପରିସର ନୁହେଁ ଆଜି ସୀମିତ।
ରେକର୍ଡ଼ିଂ।
ବନ୍ଧୁତାର ପରିସର ନୁହେଁ ଆଜି ସୀମିତ। ଦେଶର କୋଣ ଅନୁକୋଣେ ଭାଇ ଭଉଣୀ କାର୍ଯ୍ୟରତ, ଭାଇ ଭଉଣୀ କାର୍ଯ୍ୟରତ। ହୃଦୟରୁ କରୁଅଛି ମୁଁ ଆପଣଙ୍କୁ ସ୍ୱାଗତ। ଜୀବନରେ ଅବସରେ ହୋଇଅଛି ଉପସ୍ଥିତ। ସଜେଇ ରଖିବା ପ୍ରେମ ପସରାରେ ଏ ଭାବର ମୂଲ। ସଜେଇ ରଖିବା ପ୍ରେମ ପସରାରେ ଏ ଭାବର ମୂଲ। ସଭିଏଁ ଜାଣୁ ଆମେ ବନ୍ଧୁତା ହିଁ ଦୁର୍ଲଭ ମୂଲ। ସଭିଏଁ ଜାଣୁ ଆମେ ବନ୍ଧୁତା ହିଁ ଦୁର୍ଲଭ ମୂଲ। ଆମରି ଭିତରୁ ଲିଭିଛି ବନ୍ଧୁର ଜୀବନ ଦୀପ। ଆମରି ଭିତରୁ ଲିଭିଛି ବନ୍ଧୁର ଜୀବନ ଦୀପ। ଢାଳୁଛି ଭକ୍ତିର ଶ୍ରଦ୍ଧାଞ୍ଜଳି, ରଚୁ ନାହିଁ ମୁହିଁ ଗପ, ରଚୁ ନାହିଁ ମୁହିଁ ଗପ। ହସ ହସ ମୁହଁ, ହସ ହସ ମୁହଁ ଏବେ ବି ଡାକୁଛି ବବ୍ରୁବାହନ। ହସ ହସ ମୁହଁ ଏବେ ବି ଡାକୁଛି ବବ୍ରୁବାହନ। ଏଇ ତ ଜୀବନ, ବନ୍ଧୁତା ବିନା ଲାଗେ ସାତ ସପନ। ଏଇ ତ ଜୀବନ, ବନ୍ଧୁତା ବିନା ଲାଗେ ସାତ ସପନ। ଆମ ପାଖେ ଜଣେ ବନ୍ଧୁ, ସେ ଆଜି ଦିବ୍ୟାଙ୍ଗ। ଆମ ପାଖେ ଜଣେ ବନ୍ଧୁ, ସେ ଆଜି ଦିବ୍ୟାଙ୍ଗ। ଯେବେ ଦେଖନ୍ତି ବହୁ ଦୂରୁ ହସି ବଖାଣନ୍ତି ବନ୍ଧୁର ଭାବ ଆଉ ରଙ୍ଗ। ବଖାଣନ୍ତି ବନ୍ଧୁର ଭାବ ଆଉ ରଙ୍ଗ। ଦୀପକ କୁମାର ଛାଟୋଇ କ୍ରିକେଟର ଅନୁଗତ। ସମସ୍ତେ ହସ ହସ ଆବେଗର ହେବା ବିନୀତ। ସେ କ୍ରିକେଟର ଅନୁଗତ। ହୃଦୟରୁ ଜଣାଉଛି ବନ୍ଧୁକୁ ମୁଁ ଅଭିନନ୍ଦନ। ହୃଦୟରୁ ଜଣାଉଛି ବନ୍ଧୁକୁ ମୁଁ ଅଭିନନ୍ଦନ। ସାଜସଜା ଭୋଜି ଭାତ କରିଅଛ ଆୟୋଜନ। ସାଜସଜା ଭୋଜି ଭାତ କରିଅଛ ଆୟୋଜନ। ଅଳ୍ପ ସମୟେ ବାଙ୍ଗାଲୋରରୁ ଆସିଲା ଫୋନ୍ କଲ। ଅଳ୍ପ ସମୟେ ବାଙ୍ଗାଲୋରରୁ ଆସିଲା ଫୋନ୍ କଲ। ବନ୍ଧୁତାକୁ ଆଗେଇବାରେ ହେଲେ ଆମେ ମସଗୁଲ, ହେଲେ ଆମେ ମସଗୁଲ। ଧନ୍ୟବାଦର ପାତ୍ର ଏ ମିଳନର ବୀର ସେ ପୂର୍ଣ୍ଣେନ୍ଦୁ। ଧନ୍ୟବାଦର ପାତ୍ର ଏ ମିଳନର ବୀର ପୂର୍ଣ୍ଣେନ୍ଦୁ। ସତେ ତୁମେ ହିରୋ, ଟେକି ରଖ ବନ୍ଧୁତାର ବିନ୍ଦୁ। ସେ ପୂର୍ଣ୍ଣେନ୍ଦୁ, ସେ ପୂର୍ଣ୍ଣେନ୍ଦୁ। ନୁହେଁ ମୁଁ ଜଣେ କବି, ନୁହେଁ ମୁଁ ଜଣେ କବି। ସଦା ଚେଷ୍ଟା କରେ ଆଙ୍କିବାକୁ ତୁମ ପ୍ରତି ଛବି। ସଦା ଚେଷ୍ଟା କରେ ଆଙ୍କିବାକୁ ତୁମ ପ୍ରତି ଛବି। କେବେ କାଟିବା ନାହିଁ ବନ୍ଧୁତାର ଏ ବନ୍ଧନ। କେବେ କାଟିବା ନାହିଁ ବନ୍ଧୁତାର ଏ ବନ୍ଧନ। ରସାଣିତ ହେବ ଦୁର୍ଲଭ ଏ ଜୀବନ, ଦୁର୍ଲଭ ଏ ଜୀବନ। ଏ ଅଧମ ତୁମର ଭାଇ ବନ୍ଧୁ ସହୋଦର। ଏ ଅଧମ ତୁମର ଭାଇ ବନ୍ଧୁ ସହୋଦର, ଲୋଡ଼ୁଛି ଆଜି ବନ୍ଧୁତାର ଭାବ ନିରନ୍ତର, ଲୋଡ଼ୁଛି ଆଜି ବନ୍ଧୁତାର ଭାବ ନିରନ୍ତର।
ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ।
ନା ନା, ଜଷ୍ଟ ଘଣ୍ଟାଏ ଭିତରେ ଲେଖିଛି। ବହୁତ।